ଆଶ୍ଚର୍ଯ୍ୟ କରିଲା ଏଡିଆର୍ ରିପୋର୍ଟ। ନିର୍ବାଚନରେ ଅଧିକ ଟଙ୍କା ବିଜେଡି ଖର୍ଚ୍ଚ କରିଛି। ହେଲେ ଦଳ ଶୋଚନୀୟ ଭାବରେ ପରାଜୟ ହେଲା। ତେବେ କିଏ ଟଙ୍କା ବାଟମାରଣା କଲା? ଆଞ୍ଚଳିକ ଦଳ ହୋଇ ବି ୯୫୦ କୋଟି ଟଙ୍କା ଚାନ୍ଦା ପାଇଥିଲା। ଦଳକୁ ଏତେ ଟଙ୍କା କିଏ ଆଉ କାହିଁକି ଦେଇଥିଲା? 278.03 କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କଲା। କେବଳ ଡିଜିଟାଲ ପ୍ରଚାର ପାଇଁ 83.03 କୋଟି। ଆଶ୍ଚର୍ଯ୍ୟ କରିଲା ଏଡିଆର୍ ରିପୋର୍ଟ। ରିପୋର୍ଟ ଅନୁଯାୟୀ 2024 ନିର୍ବାଚନରେ ସର୍ବାଧିକ ଖର୍ଚ୍ଚ ବିଜେଡି କରିଛି। 24 ବର୍ଷର ବିଜେଡି ସରକାର ଶୋଚନୀୟ ଭାବରେ ପରାଜୟ ହୋଇଛି ତ ସତ, ହେଲେ 278.03 କୋଟି ଟଙ୍କା ଖର୍ଚ୍ଚ କରି ହାରିଥିବା ଏହି ଦଳ ତାର ପ୍ରଚାର ପ୍ରସାରରେ ଜାତୀୟ ଦଳଗୁଡ଼ିକୁ ମଧ୍ୟ ଅନେକ ପଛରେ ପକାଇଛି। କେବଳ ଡିଜିଟାଲ ପ୍ରଚାର ବାବଦରେ 83.03 କୋଟି ଟଙ୍କା ଖର୍ଚ୍ଚ କରି ତାଲିକାର ଶୀର୍ଷରେ ରହିଛି ବିଜେଡି। ଖାଲି ସେତିକି ନୁହେଁ, ଗୋଟିଏ ଆଞ୍ଚଳିକ ଦଳ ହୋଇକି ମଧ୍ୟ ନିର୍ବାଚନରେ ୯୫୦ କୋଟି ଟଙ୍କା ଚାନ୍ଦା ପାଇଛି, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି କି ବ୍ୟବସାୟୀ, ଠିକାଦାର ଓ ଖଣି ମାଫିଆଙ୍କ ସାଥିରେ ବିଜେଡିର କେଉଁଭଳି ଡିଲ୍ ହୋଇଥିଲା ଏବଂ ରାଜ୍ୟରେ ଦୁର୍ନୀତିକୁ କେଉଁଭଳି ନୀତିରେ ପରିଣତ କରାଯାଇଥିଲା।
Social media and media. This liberty to the media and social media given by the Congress party. And we fell in a trap to this. People spending huge money. ଆରେ ସୀମାତୀତ ଭାବରେ ସେମାନେ ଖର୍ଚ୍ଚ କରିକିରି ମିଛକୁ ସତ କରିଦେଉଛନ୍ତି, ବାୟସ୍ଡ କରିଦେଉଛନ୍ତି ଲୋକ। ଆପଣ କୌଣସି ପେପରରେ ପେଜ୍ ଖୋଲି ଦିଅନ୍ତୁ, ଫ୍ରଣ୍ଟ ପେଜରେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ବାରମ୍ବାର ପାଇବେ। ତ ଆମେ ଫ୍ରଣ୍ଟ ପେଜ୍ କୋଉଠି ପାଇବୁ? ଆମେ କହିବୁ ଆପଣଙ୍କୁ ବୋଲେ ଆପଣ କହିବେ, "Sorry sir, this is the advertisement, come and as per our rule we are going to do this." ଆମେ ପାଇବୁ ନାହିଁ। ଆପଣଙ୍କର ଦିନ ଯାକ 10ଟା ସର୍ଟ ଚଢ଼ାଇବା ଲାଗି ସେମାନେ ଦେବେ ଟିଭି ମାନଙ୍କରେ। ଆପଣ ଯୋଉଠି ଆଡ଼ଭର୍ଟାଇଜମେଣ୍ଟ ପାଇବେ ବୋଲେ ସେଇ ଭିତରେ ଆପଣ 2 ମିନିଟ୍ କି ମିନିଟ୍ ମିଳିଲେ ଆପଣ ଆମକୁ ଦେବେ, ମିଳିବ ବୋଲି ଦେବେ, ନହେଲେ ଦେଇପାରିବେନି।
ସେହିଭଳି କଂଗ୍ରେସ ମଧ୍ୟ ତାର ଡିଜିଟାଲ ପ୍ରଚାରରେ 47.69 କୋଟି ଟଙ୍କା ଖର୍ଚ୍ଚ କରିଛି ଏବଂ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଡିଜିଟାଲ ପ୍ରଚାରରେ ମାତ୍ର 1.06 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଆଞ୍ଚଳିକ ଦଳ ଏତେ ଟଙ୍କା ସୋସିଆଲ ମିଡିଆରେ ଖର୍ଚ୍ଚ କରୁଥିଲା ଏବଂ ସୋସିଆଲ ମିଡିଆକୁ ହ୍ୟାଣ୍ଡେଲ କରିବାକୁ ପୁରା ହାତ ଖୋଲା ରଖିଥିଲା, ତେବେ କିଏ କରିଥିଲା ଏତେ ଟଙ୍କାକୁ ବାଟ ମାରଣା? କାରଣ କେବଳ ତାଙ୍କ କର୍ମୀ ନୁହନ୍ତି, ଖୋଦ୍ ତାଙ୍କ ସୁପ୍ରିମୋ ମଧ୍ୟ ସ୍ୱୀକାର କରିଛନ୍ତି, ସୋସିଆଲ ମିଡିଆକୁ ହ୍ୟାଣ୍ଡେଲ କରିବାରେ ବିଜେଡିର ତ୍ରୁଟି ରହିଛି, ଯାହାଦ୍ୱାରା ବିରୋଧୀଙ୍କ ଅପପ୍ରଚାରକୁ ସେମାନେ ରୋକିବାରେ ଫେଲ୍ ମାରିଥିଲେ ଆଉ ଫଳସ୍ୱରୂପ ଦଳ ପରାଜୟର ସ୍ୱାଦ ଚାଖିଥିଲା। ହେଲେ ଏବେ ଏହି ରିପୋର୍ଟ ଆସିବା ପରେ ଏହାକୁ ଲୁଚାଇଛି ବିଜେଡି।
ନାଇଁ, ଦେଖନ୍ତୁ, ଯଦି ସେମାନେ କୋଉ ଆଧାରକୁ ଦେଖିକରି ସେମାନେ ସର୍ଭେ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଆମେ ଯେଉଁମାନେ ଆମର କର୍ମକର୍ତ୍ତା ଏବଂ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆକ୍ଟିଭ ହେଇକରି କାମ କରିଛନ୍ତି। ସେମାନଙ୍କୁ ଆମେ କୌଣସି ପଇସା ବା ଦେୟ ଦେଉନାହିଁ। ଆଉ ସେଟାକୁ ଯଦି କହିବେ ଯେ ପ୍ରଚାର ପ୍ରସାର ଅଧିକା ହେଲା ଏବଂ ସେଠିରେ ଅନେକ ପଇସା ଗୁଡ଼ାଏ ଖର୍ଚ୍ଚ କରିଛନ୍ତି, ମୁଁ ତ ଏଥିରେ ଏକମତ ନୁହେଁ। ଯେହେତୁ ଆମର ଲୋକମାନେ ଗ୍ରାସରୁଟ୍ ଲେବୁଲରେ ସୋସିଆଲ ମିଡିଆରେ ଯେମିତି ସ୍ୱତଃପ୍ରବୃତ୍ତ ଭାବେ କାମ କରିଛନ୍ତି, ସେଟାକୁ ଯଦି ଆମେ କାଉଣ୍ଟ କରିବା ଏବଂ ତାକୁ ଯଦି ଖର୍ଚ୍ଚର ହିସାବ କରିବା, ତାହେଲେ ସେଟା ଭୁଲ ମୋ ମତରେ। କିନ୍ତୁ ମୋ ଜାଣିବାରେ, ମୋ ଏରିଆରେ ମଧ୍ୟ ଆମେ ସୋସିଆଲ ମିଡିଆରେ ଆମେ ଯୋଉ ସବୁ କାର୍ଯ୍ୟକ୍ରମ ହେଇଛି ବିଜୁ ଜନତା ଦଳର, ସେଇଟା ଆମେ ପଇସା ଦେଇନୁ। ଆମର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଆମର ଯୋଉ ୟୁଥ ମାସ୍ ଅଛନ୍ତି, ଆମର ଯୁବ ଛାତ୍ରମାନେ ଅଛନ୍ତି, ସେମାନେ ହିଁ ତାକୁ ଇଏ କରି ପ୍ରଚାର ପ୍ରସାର କରିଛନ୍ତି। ଏଥିରେ ପଇସାର କିଛି ଲେନଦେନ ହେଇନି।
ତେବେ ଏହି ଏଡିଆର୍ ରିପୋର୍ଟ ଭିତରେ ଗୋଟିଏ ଆଞ୍ଚଳିକ ଦଳ ପାଇଥିବା ଏତେ ଚାନ୍ଦା ଆଉ ନିର୍ବାଚନରେ ଉଡ଼େଇଥିବା ଏତେ କୋଟି କୋଟି ଟଙ୍କା ଏବେ ସମସ୍ତଙ୍କୁ ଚକିତ କରିଛି। କାରଣ ୯୫୦ କୋଟିର ଚାନ୍ଦା ଗୋଟିଏ ଆଞ୍ଚଳିକ ଦଳ ପାଇଁ କିଛି ଛୋଟିଆ କଥା ନୁହେଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।